ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ଭିଡ଼ିଓ ଚାଲନ୍ତୁ ଏଇଠୁ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ମୋ ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଇଠି ଆମର କେତେ ଗୁଡ଼ିଏ ମାନେ ପତ୍ର, ଶୁଖିଲା ପତ୍ର ଗୁଡ଼ାକ, ମାନେ କେଚରା ସବୁ ଅଛି। ସେପଟେ ବି ଗଦା ହେଇଛି ପୁରା ବହୁତ ଗୁଡ଼ିଏ। ଆଉ ଆମେ ଚାହିଁଥିଲେ ତ ତାକୁ ମାନେ ପୋଡ଼େଇ ବି ଦେଇପାରିଥାନ୍ତୁ, ସଫା କରିଦେଇ ପାରିଥାନ୍ତୁ। କାରଣ ତାକୁ ପୋଡ଼ଉନୁ, କାରଣ ଏଗୁଡ଼ାକ ରହିକି ଏଇଠି ସାର ହେବ। ସାର ମାନେ ପତ୍ରକୁ ମାନେ ଆପଣ ମାନେ ଜୈବ ସାର, ମାନେ ପୁରା ଏଟାକୁ ରାସାୟନିକ କିଛି ମିଶିବନି, ମାନେ କୃତ୍ରିମ ଜିନିଷ ନାହିଁ। ଏଠା ପୁରା ପ୍ରାକୃତିକ ସାର ହେବ। ତ ସାର ହେଲେ ବହୁତ କିଛି ଏଇଟା କାମରେ ଆସିବ। ମାଟି ଗୁଡ଼ାକ ଯାହା ଯେଉଁ ଗଛ ବି ଲଗେଇଲେ ତାକୁ ଭରପୁର ସବୁ ପ୍ରଚୁର ପରିମାଣରେ ମିଳିକି ସେ ବଡ଼ ହେଇ ହୃଷ୍ଟପୁଷ୍ଟ ବହୁତ ସୁନ୍ଦର ହେବ। ସେଥିପାଇଁ ରଖା ହେଇଛି, ପୋଡ଼ା ହେଉନି। ଆପଣମାନଙ୍କ ଘରେ ବି ଯଦି ଏମିତି ଖେଚଡ଼ା ବାହାରୁଛି, ତାକୁ ପୋଡ଼ାନ୍ତୁ ନାହିଁ। ଆପଣ ଦେଖିପାରୁଥିବେ ଏଇଠି ପୁରା ଗଦା ଖେଚଡ଼ା ଅଛି, କାରଣ ମୁଁ ସେପଟେ ଘରୁ ଯେତିକି ଖେଚଡ଼ା ବାହାରେ, ପତ୍ର ଶୁଖିଲା ପତ୍ର ଇଆଡ଼େ ସବୁ ଡେଗି ଦିଏ। ବହୁତ ଗୁଡ଼ିଏ ଥିଲା, କମି କମି ଆସିଲାଣି। ଲାଷ୍ଟକୁ ପୁରା କମିଯିବ, ସଢ଼ିକି ସାର ହେଇଯିବ। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲ୍ ନ ଅଛି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଇ, ଟାଟା।